ମାତୃଭୂମି ସାହିତ୍ୟ ସଂସଦର ମୁଁ ପରିଚାଳନା ସମ୍ପାଦିକା ରୀତା ଅପରାଜିତା ମହାନ୍ତି। ଶିଶୁ ଆଇନାର ସୁନ୍ଦର ପ୍ରୟାସରେ ମୁଁ ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ଆଣି ଆସିଛି। କବିତାର ଶୀର୍ଷକ ଉଜ୍ଜଳ ଭବିଷ୍ୟତ। ଆସନ୍ତୁ ମୋର କବିତା ନିକଟକୁ ଯିବା। ଖରା ବର୍ଷାକୁ ଖାତିର ନ କରି କୃଷକଟି କୃଷି କରି ଚାଲେ, ତେବେ ଦେଶଜନଙ୍କୁ ମିଳେ ଆହାର, ହୁଏତ ଭବିଷ୍ୟତ ଉଜ୍ଜଳ। ଶ୍ରମିକର କଠୋର ନିଷ୍ଠାରେ କେତେ ରାସ୍ତା, କେତେ ପୋଲ, ବିରାଟ ଅଟ୍ଟାଳିକା ହୁଏ ନିର୍ମିତ, ତେବେ ତା ଭବିଷ୍ୟତ ହୁଏ ଉଜ୍ଜଳ। କବି ଲେଖକ ସୁନ୍ଦର ଭାବରେ ସଜେଇ ଲେଖିଲେ କବିତା କି ଗପ ପାଠକକୁ ପଢ଼ିବାକୁ ଲାଗେ ଭଲ, ସେମାନଙ୍କ ଭବିଷ୍ୟତ ହୁଏ ଉଜ୍ଜଳ। ଉଜ୍ଜଳ ଭବିଷ୍ୟତର ମୂଳମନ୍ତ୍ର କଠୋର ନିଷ୍ଠା, ପରିଶ୍ରମ। ଆଶା ତୁମେ ବୁଝିପାରିଥିବ ପିଲେ। ଆଶା ତୁମେ ବୁଝିପାରିଥିବ ପିଲେ। କାକ ସ୍ନାନ କରି ବକ ଧ୍ୟାନ କରି ତୁମେ ପାଠରେ ଦେବ ମନ ଲଗାଇ। ଫୋନରେ ନ ଖେଳି ବେଶୀ ଖାତାରେ ଲେଖିବ ବେଶୀ ବେଶୀ ପାଠ। ଗୁରୁଙ୍କ କଥା ମାନିବ ବେଶୀ, ତେବେ ସେ ହେବେ ଖୁସି, ହେବ ତୁମ ଭବିଷ୍ୟତ ଉଜ୍ଜଳ। ଆଜି ଛୋଟ ଅଛ, ଦିନେ ବଡ଼ ହୋଇ ଦେଶର ବିକାଶରେ ଲାଗିବ। ଆଜି ଛୋଟ ଅଛ, ଦିନେ ବଡ଼ ହୋଇ ଦେଶର ବିକାଶରେ ଲାଗିବ। ହେବ ଡାକ୍ତର, ଇଞ୍ଜିନିୟର, ସୈନିକ, ଶିକ୍ଷକ। ତୁମ ଭବିଷ୍ୟତ ଉଜ୍ଜଳ ହେଲେ ଭାରତ ମା ବି ଖିଲ ଖିଲ ହସିବ। ତୁମ ଭବିଷ୍ୟତ ଉଜ୍ଜଳ ହେଲେ ଭାରତ ମା ବି ଖିଲ ଖିଲ ହସିବ। ଶିଶୁ ଆଇନାର ଏଇ ସୁନ୍ଦର ପ୍ରୟାସରେ ମୋର ଏଇ ଛୋଟ ଭେଟି ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ନିଜର ମତ ରଖନ୍ତୁ। ପୁଣି ଆଉ କେବେ ଆସିବି, ଆଉ କୌଣସି କବିତା ସହ ଆମର ଭେଟ ହେବ। ନମସ୍କାର, ଜୟ ଜଗନ୍ନାଥ।